Friends, good evening. ମୁଁ ସମ୍ବିତ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome କରୁଛି। ସମ୍ବିତ ପ୍ରିୟ ଲଭ୍ ଏକ୍ସପ୍ରେସ୍। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ଆଜିର ବ୍ଲଗ୍ଟା ହେଉଛି ଗୋଟେ ଟପିକ୍, ମାନେ ମତଲବ ମୋର ଚାରିଟି ଚ୍ୟାନେଲ୍ ଥିଲା। ଚାରିଟି ଚ୍ୟାନେଲ୍ ୟୁଟ୍ୟୁବରେ ଥିଲା। ଚାରିଟି ଚ୍ୟାନେଲ୍ ଯେଉଁ ଥିଲା, ସେଥିରେ ମୁଁ ଜାଣିପାରୁନି ମୋର କ'ଣ ପାଇଁ ଗୋଟେ ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି। ତ ଭୁଲଟା କେଉଁଠି ରହୁଛି, କାହାର ଭୁଲ, ସେଇଟା ବି ଜଣାପଡ଼ୁନି। ଆଉ ବହୁତ କଷ୍ଟ ଲାଗୁଛି ଯେ ମୋର ସବୁକିଛି ମାନେ ପରିଶ୍ରମର ଭିଡ଼ିଓ ଥିଲା ସେଇଟା। ତ ସେଥିରେ ବ୍ଲଗ୍ ଭିଡ଼ିଓ ଟୋଟାଲି ନଥିଲା, ଟୋଟାଲି କେବଳ ସର୍ଟ ଭିଡ଼ିଓ ଗୁଡ଼ା ଥିଲା। ବହୁତ ଏଡ଼ିଟିଂ କରିକି ମୁଁ ଅପଲୋଡ଼ କରିଥିଲି ସେ ଚ୍ୟାନେଲରେ। ହେଲେ ଏବେ ସେ ଚ୍ୟାନେଲରେ ଭିଡ଼ିଓ ପୁରା ଡିଲିଟ୍ ହେଇଯାଉଛି, ତା ସାଥିରେ ବି ଚ୍ୟାନେଲ୍ ବି ଡିଲିଟ୍ ହେଇଯାଉଛି। କ'ଣ ପାଇଁ ମୁଁ ଜାଣିପାରୁନି ନିଜେ। ୟାର କାରଣ କ'ଣ ମୁଁ ନିଜେ ବି ଯେତେ ଚେଷ୍ଟା କଲେ ଖୋଜିକି ବାହାର କରିବା ପାଇଁ, ହେଲେ କାରଣ ବି ମୁଁ ଖୋଜିକି ବାହାର କରିପାରୁନି। ୟାର କାରଣ କ'ଣ, କ'ଣ ପାଇଁ ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି? ଆଉ ଯଦି ଏମିତି କାହାର ହେଉଛି, ମୋତେ କମେଣ୍ଟ କରନ୍ତୁ କ'ଣ ପାଇଁ ଏମିତି ହେଉଛି ଆଉ କାରଣ କ'ଣ। ମୋର ଏଇଟାର ବନିବାର କାରଣ ହେଉଛି କାହିଁକିନା ମୁଁ ଶୋଇଥିଲି ଆଜି। ଶୋଇକି ଦେଖିଲା ପରେ ଆଉ ନାଇଟ୍ ସିଫ୍ଟ ଚାଲିଛି ମୋର। ଆଉ ତାପରେ ଆସି ଦେଖିଲି ଯେତେବେଳେ ମୋ ଚ୍ୟାନେଲ୍ ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛି। କ'ଣ ପାଇଁ ଡିଲିଟ୍ ହେଇଯାଇଛି ତ ମୁଁ ଜାଣିନି। କାରଣ କ'ଣ ବି ସେଇଟା ବି ମୁଁ ବି ଚେଷ୍ଟା କରିନି କ'ଣ ପାଇଁ ମୋର ଏମିତି ଡିଲିଟ୍ ହେଇଯାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ। I Hope ଆପଣମାନେ ବି ଭଲରେ ଥିବେ। ଆପଣମାନଙ୍କ ଚ୍ୟାନେଲକୁ ସୁରକ୍ଷା ରଖନ୍ତୁ, ନହେଲେ କେବେ ବି ଡିଲିଟ୍ ହେଇପାରେ ଆପଣଙ୍କ ଚ୍ୟାନେଲ୍। ଆଜି ମୋର ହେଇଛି, କାଲି ଆପଣମାନଙ୍କର ବି ଚ୍ୟାନେଲ୍ ହେଇପାରେ। କିନ୍ତୁ କ'ଣ ରହୁଛି, ୟୁଟ୍ୟୁବ୍ର ଡେଲି ଡେଲି ନୂଆ ଅପଡ଼େଟ୍ ବି ଆସୁଛି, ତା'ର କେଉଁ କାରଣ ପାଇଁ ଏମିତି ହେଉଛି ସେଇଟା ତ ମୁଁ କହିପାରିବି ନାହିଁ। ଫିର୍ ବି ଆପଣମାନେ ଟ୍ରାଏ କରି ଦେଖନ୍ତୁ ଆଉ ହୁସିଆର ବି ରୁହନ୍ତୁ। ମୋର କହିବାର କଥା ହେଉଛି, କାହିଁକିନା ମୋର ଆଜି ଡିଲିଟ୍ ହେଇଗଲା। ମୋର ଫାଷ୍ଟ ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଥିଲା, ଫାଷ୍ଟ ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଥିଲା। ମୁଁ ଆଜି ଗୋଟେ ମେଲ୍ ଦେଖିଲି ଆଉ ସେ ମେଲ୍କୁ ମୁଁ ଯେତେ କ୍ଲିକ୍ କଲି, 2 ସେକେଣ୍ଡ ଭିତରେ ମୋର ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ ଥିଲା ଉଡ଼ିଗଲା ପୁରା। ଆଉ ମୁଁ ବି ଜାଣିପାରୁନି କ'ଣ ପାଇଁ ହେଉଛି। ଆଉ ମୋର ଏବେ ଯେଉଁ ଚ୍ୟାନେଲ୍, ପୁରୁଣା ଚ୍ୟାନେଲ୍ ଅଛି ଯେଉଁଟା ସମ୍ବିତ ପ୍ରିୟା ଲଭ୍ ଏକ୍ସପ୍ରେସ୍, ସେଇଟାକୁ ମୁଁ ବହୁତ ଇଏ ସହିତ ରଖୁଛି। ଭିଡ଼ିଓ ଯେତେବେଳେ ନାହିଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ସେଇ ଚ୍ୟାନେଲ୍ରେ ମୋର ବି ବହୁତ ପରିଶ୍ରମ କରିକି ଯେତିକି ସବସ୍କ୍ରାଇବ୍ ଅଛନ୍ତି। ଆଉ ସେଇ ଚ୍ୟାନେଲ୍ ଥରେ ଡିଲିଟ୍ ହେଇଗଲେ ଆଉ ମୁଁ ଆଉ କ'ଣ କରିପାରିବି? ଆଉ ଫେଣେ ମୋତେ ମୋରୁ ହିଁ କିଛି ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କାହିଁକିନା ଏଇଟା ତ ଗୋଟେ ଛୋଟ ଭିଡ଼ିଓ ଥିଲା। ଆପଣମାନଙ୍କ ଯଦି ସପୋର୍ଟ ରହିବ ତାହେଲେ ମୁଁ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ନେକ୍ସଟ।